ଲାଜ କରୁଛି, କିନ୍ତୁ ତାର ଦାନ୍ତ କଥା କହୁଛି। ଧନ, ତମେ କଣ ଖାଇବାକୁ ଭଲ ପାଅ?
କିଛି ନାହିଁ।
କିଛି ନୁହେଁ, ତାମାନେ ଇଏ ପବନ ଖାଉଛି। ଆଚ୍ଛା, ତମ ଆଗରେ ଗୋଟେ ବାଘ ଅଛି, କିଏ ଅଛି?
ବାଘ।
କେହି ତ ନାହାନ୍ତି, ବାଘ କୋଉଠୁ ଆଇଲା? ତମ ଆଗରେ ଗୋଟେ ବାଘ ଅଛି, ତା ଆଗରେ କିଲେ ମାଂସ ଅଛି, ଖାଇବ ନା ନାହିଁ? ହଁ କି ନାହିଁ ସାଙ୍ଗେ ସାଙ୍ଗେ କୁହ।
ନା।
ନା। ମୁଁ ଆଚ୍ଛା, କାହିଁ ଖାଇବନି?
ନା।
ନା। ମୁଁ କିନ୍ତୁ କହିବି ଖାଇବ। କାହିଁ ଖାଇବ? କାରଣ ବାଘକୁ ପ୍ରବଳ ଭୋକ, ଏବେ ଛାଡ଼ ଖାଇଗଲା। ଆଚ୍ଛା, ମୁଁ କହିବି ନା, ଖାଇବ ନା ନାହିଁ?
ନା।
ତାମାନେ ଇଏ ଆର ବାଘର ଆର ସମ୍ପର୍କ ଅଛି। ଆଚ୍ଛା ବନ୍ଧୁ, ଗୋଟେ ଗୀତ ଗାଇଲ, ଗୋଟେ ଯେକୌଣସି ଗୀତ ଗୋଟେ।
ଭଜନ ଗାଇବି।
ଗାଅ ନା କଣ ବାଡ଼େଇବ ନା କଣ? ଭଜନଟା ଗାଇବ, ତମେ କଣ ଏମିତି ମତେ ବିହେଭିୟର କରୁଛ? ଆସ ଇଆଡ଼େ ଆସ, ତମ ବାପାଙ୍କ ପାଖରେ ରହୁଛ ବୋଲି ଲାଜ ମାଡୁଛି, ଏପଟକୁ ଆସ। ସେପଟେ ଦେଖ ଫ୍ରିଡମ ସୋରିଷ ତେଲ, ଏଇଠିକି ଆସ। ହଁ, କଣ ପଳେଇବି?
ପଳେଇବି।
ଝାଡ଼ା ମାଇଲାଣି ବୋଧେ। আমি তোমাকে ଛୋଡ଼ବେ ନା। ହଉ ଯାଅ ଯାଅ, ବାପାଙ୍କ ପାଖରେ ବସିଥାଅ, ମୁଁ ଡାକିଲେ ବେଳେ ବେଳେ ଆସିବ, ହେଲା କି? ହ୍ୟାଲୋ, ହାଇ ଡିଅର। ଓଲୋ, ହିନ୍ଦୀ କହିବି? ହିନ୍ଦୀ କହିଲେ ମୁଁ ତ ସୁରାଟରେ ଥାନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି ଏତେ ସଂଖ୍ୟାରେ ଦର୍ଶକ। ନନା ମତେ କହୁଥିଲେ କେହି ଲୋକ ଆସିବେନି, କହୁଥିଲେ ଏଠି କେତେ ଲୋକ ଅଛନ୍ତି, ପରଫେକ୍ଟ କି ନାହିଁ? ତାହେଲେ ଦର୍ଶକ ସବୁବେଳେ କଳାକୁ ଭଲ ପାଆନ୍ତି। ହଁ, ଆସନ୍ତୁ। ସେ କଣ ମୋର ମାଉସୀ ଜଣକ କହିବେ,
ଆପଣଙ୍କ ସାଙ୍ଗେ ମିଳେଇବି।
ହାତ ମିଳିବ। Thank you.
ଯୋଉ ଚବାଏ ତାକୁ, ସେ ଯୋଉ ଡାଇଲଗଟା ଟିକେ କୁହନ୍ତୁ।
କହିବି କହିବି, ତମ ମାଣ ଓଷା କରୁଛ ତ? ବନ୍ଧୁଗଣ, ପ୍ରକୃତରେ ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ବିଦ୍ୟାଳୟ ଜୀବନ ସାରିକି ଆସିଛନ୍ତି। ତ ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, 1 ନମ୍ବର ଟପର ଗଧ ଥିଲି। ତା କାରଣ କଣ? ଯେମିତି ଆମର ଭଉଣୀ ଜଣକ କହିଲେ ଯେ ପ୍ରଜ୍ଞା ଭାଇ ତମେ ଏଇ ଡାଇଲଗଟା କୁହ, ତାଙ୍କରି ଭଳିଆ କିଛି ଝିଅ ପିଲାମାନେ ପ୍ରାର୍ଥନା ଗାଉଥିଲେ। ମୋର 198 ନମ୍ବର ରୋଲ ନମ୍ବର, ମୁଁ ଲାଷ୍ଟରେ, କାରଣ ମୋ ହାଇଟ୍ ଡେଙ୍ଗା ବୋଲି। ଆଉ ହସିବାରେ କଣ ଅଛି? ତମକୁ ଲାଜ ମାଡୁନି? ଓ, ତମେ ଅଧିକା ଡେଙ୍ଗା ବୋଲି। ଭାଇ, ଏଗୁଡ଼ା ଭଲ କଥା ନୁହଁ। ତ ଝିଅ ପିଲାମାନେ ସେତେବେଳେ ଯେମିତି ପ୍ରାର୍ଥନା ଗାଉଥିଲେ, ନମିତା ଅଗ୍ରୱାଲ ତାଙ୍କ ତଣ୍ଟିରେ ପଇଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ। ଆଚ୍ଛା, ମୁଁ ସବା ଲାଷ୍ଟରେ, ମତେ ଖାଲି ଲାଷ୍ଟ ଅକ୍ଷର ଶୁଭେ, ମୋର ଖାଲି ରି ଜଳସ୍ଥଳ ବନଗିରି, ମୋର କଷ। ତ ସ୍କୁଲରେ ସବୁଠୁ ଭିଲିଆନ ମାଷ୍ଟର ହଉଛି ସାଂସ୍କ୍ରିଟ ସାର୍। ତାଙ୍କର କଥା କଥା ଅହଂ ଆବାଙ୍ଗ ବୋୟାଙ୍ଗ ଟଙ୍ଗ ଟାଙ୍ଗ ରଙ୍ଗ ରିଙ୍ଗ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର। କାଲି ରାତିରେ ମତେ ମାଡ଼ି ବଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ଡକାଯାଏ 14 ପୁରୁଷ, ପିଣ୍ଡ ପଡ଼େ ସପ୍ତ ପୁରୁଷ। ନା ଆଚ୍ଛା, ବଚନ କେତେ ପ୍ରକାର? ମୁଁ କହିଲି ସାର୍ ଏକ ବଚନ, ଦି ବଚନ, ତିନି ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ମାଇପ ଐଶ୍ୱର୍ଯ୍ୟା ବଚନ, ଇ କାରା କାରନ୍ତେ ସ୍ତ୍ରୀଲିଙ୍ଗ। ସାର୍ କହିଲେ ତୁ ପଳା। ଆଜ୍ଞା ହଠାତ୍ ଡ୍ରଇଂ ସାର୍ ଆଇଲେ, କହିଲେ ପ୍ରଜ୍ଞା। ମୁଁ କହିଲି ଆଜ୍ଞା। ନା ଗୋଟେ ଚିତ୍ର କଲ ଗୋଟେ କୁକୁର। ମୁଁ କହିଲି ସାର୍ ପିଆଜ ରେଟଟା ବୁଝିକି ଆସନ୍ତୁ। ଆଜ୍ଞା ମୁଁ ଚିତ୍ର କରିଦେଲି, ସାର୍ ଆସିକି ପହଞ୍ଚିଲେ, କହିଲେ ପ୍ରଜ୍ଞା ଚିତ୍ର କାହିଁ? ମୁଁ କହିଲି ସାର୍ କୁକୁରକୁ ଭୋକ ଆଉଥିଲା, ଛାଡ଼ ଖାଇ ତାର 3 କିଲୋ ମଟନ ଖାଇ ପଳେଇଛି। ଆଜ୍ଞା ହଠାତ୍ ଆସି ପହଞ୍ଚିଲେ ଭୂଗୋଳ ସାର୍, ତାଙ୍କର କଥା କଥାକେ ଉମେ ଦମେ। ମୁଁ କହିଲି ସାର୍ ଉମେ ଦମେ କଣ? ନା ଉରେ ଉତ୍ତର ମେରୁ, ଦରେ ଦକ୍ଷିଣ ମେରୁ। ମୁଁ କହିଲି ସାର୍ ଇଏ କଣ? ନା ବିଷୁବ ରେଖା। ମୁଁ କହିଲି ଆଉ ଯୋଉ ମଦନ ଝୁଅନା ରେଖା? ସାର୍ କହିଲେ ବାଳୁଙ୍ଗା, ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡେ ବୋଲି ତା ନାଁ ବିଷୁବ ରେଖା। ଆଚ୍ଛା ପ୍ରଜ୍ଞା କହିଲ ଗୋଟେ ଗାଈଟି ପୂର୍ବକୁ ଅନେଇଛି ନାଞ୍ଜ। ମୁଁ କହିଲି ସାର୍ ଆପଣ କୁହନ୍ତୁ। ନା ପଶ୍ଚିମକୁ ରହିବ। ମୁଁ କହିଲି ମାଷ୍ଟର କଲା କି ଇଏ ନାଞ୍ଜରେ କଣ ଜିଆଇ ରଡ ଦିଆଇକିନି ଭିଡା ହେଇଛି? ନାଞ୍ଜର ଇଚ୍ଛା ଆଡକୁ ଯିବ ସାଡକୁ ଯିବ, କିଛି ମାନେ ନାହିଁ। ହଠାତ୍ ଇଂରାଜୀ ସାର୍ ଆଇଲେ, କହିଲେ ପ୍ରଜ୍ଞା ଷ୍ଟାଣ୍ଡ। ମୁଁ କହିଲି ୟେସ୍। ନା ବୋଉକୁ ଇଂଲିଶରେ ମୁଁ କହିଲି ମଦର। ନା ବାପାକୁ ମୁଁ କହିଲି ଫାଦର। ନା ଆମର ଜେଜେବାପାକୁ ମୁଁ କହିଲି ଚାଦର। ନା ହେ ବାଳୁଙ୍ଗା, ତୁ ପୁରା ମୂର୍ଖ। ମନେ ରଖ, ବାପାଙ୍କୁ ଡାକିବୁ ଡାଡ, ବୋଉକୁ ଡାକିବୁ ମମ୍। ମୁଁ କହିଲି ଇଏ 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 ଇଏ। ନା ବୋଉର ବଡ ଭଉଣୀ କି ଯଦି ବୋଉ ନା ମମ୍। ମୁଁ କହିଲି ଯଦି ବୋଉ ନା ମମ୍, ବୋଉର ବଡ ଭଉଣୀ କି ମାକ୍ସିମମ୍। ନା ବୋଉର ସାନ ଭଉଣୀ କି ମୁଁ କହିଲି ସାର୍ ମିନିମମ୍। ନା please please you get out. ମୁଁ କହିଲି ସାର୍ ଚାରି ଜଣ ଲୋକ ଦରକାର। ନା କାହିଁକି? ମୁଁ କହିଲି ସାର୍ ଗେଟ୍ଟାକୁ ଆଉଟ୍ କରିବି କେମିତି? ନା ଆଜ୍ଞା, ହଠାତ୍ ଇତିହାସ ସାର୍ ଆଇଲେ, କହିଲେ ପ୍ରଜ୍ଞା ତମେ ଜାଣିଛ? ମୁଁ କହିଲି କ'ଣ? ନା ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼, ସେଥିପାଇଁ। କୋଉଠିକି ହେଲା ଏଇଠିକି? ଓକେ, ହଁ, ଲଭ୍ you two ମାଇ ଧନ। Okay okay. ତ ଆଜ୍ଞା ଇତିହାସ ସାର୍ ମତେ କହିଲେ ପ୍ରଜ୍ଞା ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼, ସେଥିପାଇଁ ସ୍ୱର୍ଗତ ଅକ୍ଷୟ ମହାନ୍ତି ଲେଖିଛନ୍ତି, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଆମ ବାପାଙ୍କ ବାପାଙ୍କ ଗୁମ୍ତ ଦିନା। କୁଆଡ଼େ? ନାଇଁ ନାଇଁ, ତମେ କଣ ଡାଲମା ଖାଇକି ଶୋଇଥିଲ? ଗେଲୁ ତମେ ଆଉ ହବନି। ଇଏ ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ଆଜ୍ଞା ଇତିହାସ ସାର୍ କହିଲେ ବାପାଙ୍କ ବାପା ଥିଲେ ମାଙ୍କଡ଼। ଘରକୁ ଗଲି, ମୁଁ କହିଲି ଜେଜ। ନା କଣ? ମୁଁ କହିଲି ତମର କାହିଁ ନାଞ୍ଜ ନାହିଁ? ନା କାହିଁକି? ମୁଁ କହିଲି ଆମ ଇତିହାସ ସାର୍ କହିଲେ ବାପାଙ୍କ ବାପା ଥିଲେ ମାଙ୍କଡ଼। ନା ଆରେ ମୂର୍ଖ, ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ ମାଙ୍କଡ଼ ଥିଲା, ତାର ଲାଙ୍ଗୁଡ଼ ଥିଲା। ଆଜ୍ଞା ଏଠି ଯେତେ ଲୋକ ଅଛନ୍ତି ଯଦି ସମସ୍ତଙ୍କର ନାଙ୍ଗୁଡ଼ ଥାନ୍ତା କି ହଇରାଣ। ଆନାଉନ୍ସ ହେଇଥାନ୍ତା, ଦୟାକରି ନିଜ ନାଙ୍ଗୁଡ଼ ନିଜ କରାୟତରେ ରଖନ୍ତୁ। ହଠାତ୍ ଗୋଟେ ସ୍ତ୍ରୀ ଲୋକ କହିଥାନ୍ତା, କୋଉ ଚୋକନି କ୍ଷମ ନାଙ୍ଗୁଡ଼ରେ ଚଢିଗଲା। ଆଜ୍ଞା ଗୋଟେ ଛୋଟ ପିଲା କହିଥାନ୍ତା, ବୋଉ ବୋଉ ବାପୁନ ମୋ ନାଙ୍ଗୁଡ଼କୁ ମୋଡ଼ି ଦଉଛି। ତ ନାଙ୍ଗୁଡ଼ ଥିଲେ କି ହଇରାଣ। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ କଥାବାର୍ତ୍ତା କରିପାରୁନଥିଲା, ଠାର ମାଧ୍ୟମରେ କଥା ହଉଥିଲା। ଆମେ ଏଇନା କହୁଛେ ବୋଉ ବୋଉ ମତେ ଖାଇବାକୁ ଦେ, ସେତେବେଳେ ମଣିଷ କହୁଥିବ ଅ ଆ ଅ ଅ ଅ ଅ ଅ ଅ ଅ ଅ। ତ ଆମେ ଏଇନା ଜଣକୁ କହୁଛେ I love you, ସେତେବେଳେ ନିହାତି କହିଦବ ଆ ଅ ଅ ଆ। ସବୁ ଠାର। ତ ବର୍ତ୍ତମାନ ମଧ୍ୟ ମଣିଷ ବସିକି ଠାରରେ ଚଲେଇଛି। ମନେକର ଗୋଟେ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କହୁଛି, ଧନ ମୁଁ ତମ ଉପରେ ରାଗିଛି, ଆଉ ଲେଖିବାକୁ।